ଆମେ ଆଜି ପଢିବାକୁ ଯାଉଛେ ସ୍କେଲିଟାଲ ସିଷ୍ଟମ। ମାନେ ଆପଣମାନେ ଜାଣିପାରୁଥିବେ, ମୁଁ ଜାଣିଛି ଆପଣମାନେ ଠିକ ଜାଣିପାରୁନଥିବେ। ସ୍କେଲିଟାଲ ସିଷ୍ଟମ ମାନେ ଗୋଟେ ଓଡିଆ ପିଲାଟେ ଯଦି ସିଧା ଡାଇରେକ୍ଟ ଇଂଲିଶ ମିଡିୟମ ସେଇ ଜମ୍ପ କରିବ, ତାକୁ ଜାଣିବା ପାଇବ ଯେ ସ୍କେଲିଟାଲ ସିଷ୍ଟମ। ଆପଣମାନେ ଜାଣିପାରୁନଥିବେ ସ୍କେଲିଟାଲ ସିଷ୍ଟମ କଣ। କିଛି ବ୍ୟସ୍ତ ନାହିଁ, ମୁଁ ତ ସେଥିପାଇଁ ଆସିଛି, ଆପଣମାନେ ଜାଣିପାରୁନାହାନ୍ତି। ସ୍କେଲିଟାଲ ସିଷ୍ଟମ ମାନେ ହଉଛି କଣ? ଦେହର ହାଡ଼, ଯୋଉଟା ଆମର କଣ କରୁଛି ନା ଚାଲିବାରେ ସାହାଯ୍ୟ କରୁଛି, ଖାଇବାରେ ସାହାଯ୍ୟ କରୁଛି, ମଣିଷର ବିଭିନ୍ନ ପ୍ରକାର ଫଙ୍କସନରେ ସ୍କେଲିଟାଲ ସିଷ୍ଟମ ସାହାଯ୍ୟ କରୁଛି। ଏତିକି ତ ଆପଣମାନେ ମନେ ରଖିପାରିବେ। କଣ ମନେ ରଖିପାରିବେ ଆପଣମାନେ ନିଜ କମେଣ୍ଟରେ କୁହନ୍ତୁ। କଣ ମନେ ରଖିପାରିବେ କୁହନ୍ତୁ। ଏମିତି ଆପଣମାନେ ଅନେଇଛନ୍ତି ଭିଡିଓଟା ଜିନିଷ ମୁଁ ମ୍ୟାଜିକ କରୁଛି, ବୁଝିପାରିବେ ନା? ଆପଣମାନେ କମେଣ୍ଟରେ କୁହନ୍ତୁ କଣ ଆମେ କହିପାରିବା ସ୍କେଲିଟାଲ ସିଷ୍ଟମ ନେଇକି, ବୁଝିପାରୁଛନ୍ତି ନା ନାଇଁ? ସ୍କେଲିଟାଲ ସିଷ୍ଟମ କଣ ନା ସ୍କେଲିଟାଲ ସିଷ୍ଟମ ମାନେ ହଉଛି ସାଧାରଣତଃ କଣ ଆମ ଦେହର ହାଡ଼, ଯୋଉଟାକୁ ଆମେ ଇଂଲିଶରେ କହିବା ବୋନ୍, ବୁଝିପାରୁଛନ୍ତି ନା ନାଇଁ? ସ୍କେଲିଟାଲ ସିଷ୍ଟମ କଣ କରୁଛି ନା ଆମ ବଡିର ଷ୍ଟ୍ରକ୍ଚରଟାକୁ ସେଇ ମାନେ ଷ୍ଟ୍ରକ୍ଚର ଦଉଛି। ଆମ ବଡିଟା ଏମିତିଆ ଷ୍ଟ୍ରକ୍ଚର ହବ ବୋଲି ସେ କଣ କରୁଛି? ସ୍କେଲିଟାଲ ସିଷ୍ଟମ ଦଉଛି। ଆଉ କଣ କରୁଛି ନା ବିଭିନ୍ନ ପ୍ରକାର କାର୍ଯ୍ୟ କରିବା କିମ୍ବା ମୁଭମେଣ୍ଟରେ ସାହାଯ୍ୟ କରୁଛି। ଆଉ କଣ କରୁଛି? ସେତିକି। ଆଉ ବଡିକି ସପୋର୍ଟ କରୁଛି। ବିନା ସପୋର୍ଟରେ ତମେ ଚାଲି ହିଁ ପାରିବନି। ସେଥିପାଇଁ କଣ ହେଲା? ବଡିକି ସପୋର୍ଟ କଲା। ତାହେଲେ ଆମେ ଜାଣିବା skeletal system support movement and protected। ଆମେ ଏଠୁ ଜାଣିଲେ ଯେ ସ୍କେଲିଟାଲ ସିଷ୍ଟମ କଣ କରେ ନା ସପୋର୍ଟ କରେ, ପ୍ରୋଟେକ୍ଟ ବି କରେ ଆଣ୍ଡ ମୁଭମେଣ୍ଟ କରିବାରେ ବି ସାହାଯ୍ୟ। କଣ ଏମିତି ଅନେଇଛନ୍ତି? କରେ, ହଁ। ତାପରେ ସ୍କେଲିଟାଲ ସିଷ୍ଟମ ଯେହେତୁ ଅଛି ଆମ ବଡିରେ, ଖାଲି କଣ ସ୍କେଲିଟାଲ ସିଷ୍ଟମ ଅଛି କି? ବିଭିନ୍ନ ପ୍ରକାର ସିଷ୍ଟମ ଅଛି। ଡାଇଜେଷ୍ଟିଭ ସିଷ୍ଟମ ଅଛି, ଇମ୍ୟୁନ ସିଷ୍ଟମ ଅଛି, ରିପ୍ରଡକ୍ଟିଭ ସିଷ୍ଟମ ଅଛି, ରେସ୍ପିରେଟୋରୀ ସିଷ୍ଟମ ଅଛି। ଏଇ ସିଷ୍ଟମ ଭିତରେ ଆମେ ଆଜି କଣ ପଢୁଛେ? Skeletal system. Skeletal system ଭିତରେ ବିଭିନ୍ନ ପ୍ରକାର ସ୍କେଲିଟନ ଅଛି। ସ୍କେଲିଟନ ମାନେ କଣ ଆପଣ ମାନେ ଜାଣିନଥିବେ। ସ୍କେଲିଟନ ମାନେ ହଉଛି କଣ? ଓଡିଆରେ ହଉଛି ହାଡ। ବିଭିନ୍ନ ପ୍ରକାର ହାଡ ଅଛି। ଆଉ ଗୋଟେ ପ୍ରକାର ହାଡ ବଡିରେ ଥାନ୍ତା କି? ବିଭିନ୍ନ ପ୍ରକାର ହାଡ ଯେହେତୁ ଅଛି, ସାମାନ୍ୟତଃ ଆମର ସ୍କେଲିଟାଲ ସିଷ୍ଟମକୁ ଦି ଭାଗରେ ବିଭକ୍ତ କରାଯାଇଛି, ବୁଝିପାରୁଛନ୍ତି ନା ନାଇଁ? କେତେ ଭାଗରେ? ଦି ଭାଗରେ। କୋଉଟାକୁ ନା ସ୍କେଲିଟାଲ ସିଷ୍ଟମକୁ ଆମର ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହଉଛି କଣ? ଆକ୍ସିଆଲ ସ୍କେଲିଟନ। ସେକେଣ୍ଡ ହଉଛି ଆପେଣ୍ଡିକୁଲାର ସ୍କେଲିଟନ। ଆକ୍ସିଆଲ ସ୍କେଲିଟନ ଅଣ୍ଡରରେ କଣ ଯାଉଛି? ଆମର ସ୍କଲ ଯାଉଛି, ରିବ୍ କେଜ୍ ଯାଉଛି, ଭର୍ଟିବ୍ରାଲ କଲମ ଯାଉଛି, ବୁଝିପାରିଲେ ନା ନାଇଁ? ଭର୍ଟିବ୍ରାଲ କଲମ ଯାଉଛି, ରିବ୍ସ ଯାଉଛି, ରିବ୍ କେଜ୍ ଯାଉଛି, ଷ୍ଟର୍ନମ ଯାଉଛି, ନୋଜ ନାହିଁ, ଫେସିଆଲ ବୋନ୍ ଅଲ୍ ଯାଉଛି, ହେଲା କି? ଆମର ସ୍କଲ ମାନେ କଣ? ଏଇଠୁ ଏପର୍ଯ୍ୟନ୍ତ ନା ସ୍କଲ ର ଟୋଟାଲ ଗଲା, ଇୟର ବି ଗଲା, ଇୟର ବନ୍ଦି ଗଲା, ଇଏ ଗଲା, ନେକ୍ ଗଲା, ଭର୍ଟିବ୍ରାଲ କଲମ ଗଲା, ଏଇ ରିବ୍ କେଜ୍ ଗଲା, ଷ୍ଟର୍ନମ ଗଲା, ବୁଝିପାରିଲେ ନା? ଏତିକି ଆମର କୋଉଠି ଯାଉଛି? ଆକ୍ସିଆଲ ସ୍କେଲିଟନ ଅଣ୍ଡରରେ। ଆଉ ଆପେଣ୍ଡିକୁଲାର ସ୍କେଲିଟନ ଅଣ୍ଡରରେ ମାନେ ଆମର ଦିଟାଙ୍କ ଯୋଉ ହାତ ଆଉ ଦିଟାଙ୍କ ଗୋଡ, ଏଇ ଅଣ୍ଟାରୁ ଏଇ ତଳ ପର୍ଯ୍ୟନ୍ତ, ଅଣ୍ଟାରୁ ତଳ ପର୍ଯ୍ୟନ୍ତ ଦିଟାଙ୍କ ଗୋଡ ଆଉ ଦିଟାଙ୍କ ହାତ କୋଉଥିରେ ଯାଉଛି? କମେଣ୍ଟରେ କୁହନ୍ତୁ, ନହେଲେ ମୁଁ କେମିତି ଜାଣିବି ଆପଣ ମାନେ ଜାଣିଲେ ନା ନାଇଁ? ଆପେଣ୍ଡିକୁଲାର ସ୍କେଲିଟନ କୋଉଥିରେ ଯାଉଛି? ଦିଟା ଗୋଡ, ଦିଟା ହାତ। ଆଉ ଆକ୍ସିଆଲ ସ୍କେଲିଟନ ମୁଣ୍ଡରୁ ଅଣ୍ଟା ପର୍ଯ୍ୟନ୍ତ କୋଉଠି? ରିବ୍ କେଜ୍, ଷ୍ଟର୍ନମ। ଷ୍ଟର୍ନମ ଏଇଠି ଆମର ରହୁଛି। ଏ ପଛପଟେ ଆମର କଣ ରହୁଛି? ଭର୍ଟିବ୍ରାଲ କଲମ ରହୁଛି। ତାପରେ ଯୋଉ ଆମର କଣ ଅଛି? ରିବ୍ କେଜ୍ ରହୁଛି। ଏ ମଝିରେ ଯୋଉ ଅଛି, ଏଇଟା କଣ ବ୍ରେଷ୍ଟ ବୋନ୍ ବି କହୁଛନ୍ତି, ନହେଲେ ରିବ୍ କେଜ୍। ଏଇଟା କହୁଛନ୍ତି ଷ୍ଟର୍ନମ, ଏଇଟା କହୁଛନ୍ତି ରିବ୍ କେଜ୍। ଆଉ ଏଠି ନେକ୍ ରେ ଏତିକି ବୋନ୍ ରହୁଛି। ଏଇଟା ଗୋଟେ କଣ ଅଛି? ହାୟଏଡ ବୋନ୍ ଗୋଟେ ଏଠି ରହୁଛି। ଆଉ ଏତିକର ଆମର ଗଲା ସ୍କଲ ଗଲା, ତାର ପଛରେ ଆମର କଣ ଭର୍ଟିବ୍ରାଲ କଲମ ଗଲା, ଆଉ ଇୟର ବୋନ୍ ଦିଗ, ଇୟର ଗୋଟେ ତିନିଟା ବୋନ୍ ଅଛି, ବୁଝିପାରିଲେ ନା? ଏତିକି ଆମର ଆକ୍ସିଆଲ ଅଣ୍ଡରରେ ଯାଉଛି। ଆଉ ଦିଟା ହାତ ଦିଟା ଗୋଡ ଆମର କୋଉଠି ଯାଉଛି? ଏଇ ଆପେଣ୍ଡିକୁଲାର ସ୍କେଲିଟାଲ ଅଣ୍ଡରରେ ଯାଉଛି। ବୁଝିପାରୁଛନ୍ତି ତ? ଯଦି ନ ବୁଝିପାରୁଛନ୍ତି, ମତେ କମେଣ୍ଟରେ କୁହନ୍ତୁ, ଆପଣଙ୍କୁ ଆଉ ଟିକେ କ୍ଲାରିଟି କରିକି ବୁଝେଇବି। ମୁଁ ଏଇଟା ବୁଝିପାରିଲିନି ସାର୍, ଆଉ ଟିକେ କ୍ଲାରିଟି କରିକି, ମାନେ ମୁଁ ଆଉଥରେ ତମକୁ ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଯେମିତି ଛୋଟ ପିଲାଙ୍କୁ ବୁଝେଇଲା, ଜିରୋରୁ ଆମେ ହିରୋ ହେବାକୁ ଚେଷ୍ଟା କରିବା, ବୁଝିପାରିଲେ ନା? ଆମେ ଏଇଟା ଶିଖିନେ ନା, ଆମେ ଏଇଟା କଣ, କାହିଁକି ଆସିଛି, କେମିତି ହେଲା, କଣ ପାଇଁ ଆସିଛି, ଆମେ ଏଟାକୁ କାହିଁକି ପଢିବା, ଆମେ ପଢିଲେ ଏଇଟା କଣ କାମ ଦବ, ଏଇଟା ସବୁ ନିହାତି ଜାଣିବା ଦରକାର। ଆମେ ଯେହେତୁ ସ୍କେଲିଟାଲ ସିଷ୍ଟମ ପଢୁଛେ, ଆମେ କାହିଁକି ପଢୁଛେ? ଆମେ ବିଏସସି ନର୍ସିଂ ଆଡମିସନ କରିଛେ, ସେଠି ଆମେ ସ୍କେଲିଟାଲ ସିଷ୍ଟମ ପଢିବା ଦରକାର। ଯଦି ଗୋଟେ ପେସେଣ୍ଟ ମେଡିକାଲକୁ ଆସିଲା ବୋଲେ, ସେ ଯଦି ତମକୁ ଗୋଟେ ପଚାରିଦବ କଣ, ସେ ବି ମନେକର ବିଭିନ୍ନ ପ୍ରକାର ଡିଜିଜ କହିବ, ମତେ ଏଇଆ ହେଇଛି, ସେଇଆ ହେଇଛି, ତମେ ଯଦି ସିଷ୍ଟମ ପଢିନଥିବ, ତାକୁ ତମେ କଣ ଆନ୍ସର ଦବ? ସେଥିପାଇଁ ସବୁ ଦିଗ ସିଷ୍ଟମରେ ଆପଣମାନେ ପଢିକି ମନେ ରଖିବାକୁ ଚେଷ୍ଟା କରିବେ। ବିଏସସି ନର୍ସିଂ ଆମର ଯୋଉ ସେମିଷ୍ଟର ଏକ୍ଜାମରେ ଏଇଟା ସବୁ ପଡୁଛି, ବୁଝିପାରୁଛନ୍ତି ନା? ତାହେଲେ ଆମେ ପଢିଥିଲେ କଣ? ସ୍କେଲିଟାଲ ସିଷ୍ଟମ ପଢିଥିଲେ। ସ୍କେଲିଟାଲ ସିଷ୍ଟମର ମେନ୍ ହଉଛି କଣ? ହଁ, ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ବୋନ୍ ଆମେ ପଢିଲେ ନା ନାଇଁ? ବୋନ୍ ମାନେ କଣ? Skeletal system. ବୋନ୍ ରେ ଆମର କଣ ହଉଛି ନା ବୋନ୍ ରେ ଆମର ହଉଛି, ବୋନ୍ ହଉଛି ଆମର ତିନି ପ୍ରକାରର। କଣ କଣ? ଗୋଟେ ହଉଛି ଲିଗାମେଣ୍ଟ ଗୋଟେ, ବୁଝିପାରୁଛନ୍ତି ନା ନାଇଁ? ଲିଗାମେଣ୍ଟ ଗୋଟେ, କାର୍ଟିଲେଜ ଗୋଟେ, ଆଉ କଣ ଟେଣ୍ଡନ ଗୋଟେ। ମାନେ ମୁଁ ଜାଣିଛି ଆପଣମାନଙ୍କୁ ଇଂଲିଶ ୱାର୍ଡ ବହୁତ ଡିଫିକଲ୍ଟ ହଉଥିବ, ଜାଣିପାରୁନଥିବେ କଣ। ଆପଣମାନେ ଜାଣନ୍ତୁ ଲିଗାମେଣ୍ଟ। ତମେ ଭାବୁଥିବେ ସାର୍, ଲିଗାମେଣ୍ଟ କଣ ମାଷ୍ଟରଟା କହୁଛି, ମୁଁ କିଛି ଜାଣିପାରୁନି। ଲିଗାମେଣ୍ଟ ମାନେ ମୁଁ ଆପଣଙ୍କୁ ଏବେ କହିବି, ଆପଣ ଜାଣନ୍ତୁ। ଲିଗାମେଣ୍ଟ ଗୋଟେ ବୋନ୍, କାର୍ଟିଲେଜ ବି ଗୋଟେ ବୋନ୍, ଟେଣ୍ଡନ ବି ଗୋଟେ ବୋନ୍। ଆମ ବଡିରେ ତିନି ପ୍ରକାର ବୋନ୍ ଅଛି। ଫାଷ୍ଟ କଣ? କମେଣ୍ଟରେ କୁହନ୍ତୁ, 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 ମୁଁ ଅଛି। କହିଲେ ତ? ହଁ। ଫାଷ୍ଟ କଣ? ଲିଗାମେଣ୍ଟ। ସେକେଣ୍ଡରେ କାର୍ଟିଲେଜ, ଥାର୍ଡରେ ଏଇ ତ ଅସୁବିଧା। ଆଉ ଏମିତି ନ ମନେ ରଖିଲେ କେହି କଣ କରିବନି। ମୁଁ ଏତେ କଷ୍ଟରେ ଆପଣମାନଙ୍କୁ ପଢଉଛି, ଆପଣ ଯଦି ନ ପଢିବେ ବୋଲେ ମୋ ଭୁଲ ନା କଣ? ଆପଣମାନେ ଏଇ ପରୀକ୍ଷାରେ ଫେଲ ହେବେ ନା। କିଛି ତ ସାହାଯ୍ୟ ସହଯୋଗ ମୁଁ ବି କରିଦେବି, ବୁଝିପାରୁଛନ୍ତି ନା? ଯେହେତୁ ଆମର ତିନି ପ୍ରକାର ବୋନ୍ ରହିଲା, ତିନି ପ୍ରକାର ବୋନ୍ କଣ କଣ ଅଛି ଆପଣ କମେଣ୍ଟରେ କୁହନ୍ତୁ ମତେ। ଫାଷ୍ଟ କଣ? ଲିଗାମେଣ୍ଟ ରହିଲା, ତାପରେ କଣ? କାର୍ଟିଲେଜ ରହିଲା, ଥାର୍ଡ ରହିଲା ଟେଣ୍ଡନ। ଆପଣମାନେ ଜାଣିପାରୁନଥିବେ ଲିଗାମେଣ୍ଟ ବୋଲେ କଣ। ଲିଗାମେଣ୍ଟ ମାନେ ହଉଛି ଆମର କଣ? ଲିଗାମେଣ୍ଟ ଆମର ହଉଛି କଣ? ଫାଇବରସ୍ କନେକ୍ଟିଭ ଟିସ୍ୟୁ ଗୋଟେ, ବୁଝିପାରୁଛନ୍ତି ନା? ଲିଗାମେଣ୍ଟ ଆମର କଣ? ଗୋଟେ ଫାଇବରସ୍ କନେକ୍ଟିଭ ଟିସ୍ୟୁ। ସେ କଣ କରୁଛି? ଲିଗାମେଣ୍ଟର କାମ, ଲିଗାମେଣ୍ଟ ଯେହେତୁ ଗୋଟେ ବୋନ୍ ଅଣ୍ଡରରେ ଯାଉଛି, ବୋନ୍ ମାନଙ୍କର କିଛି ନା କିଛି କାମ ଗୋଟେ ରହୁଛି ନା ନାଇଁ? ସେଇ କାମଟା କରିବା ପାଇଁ, ବୁଝିପାରୁଛନ୍ତି ନା ନାଇଁ? ବୋନ୍ଟା ଆମ ବଡିରେ ରହିଛି, କାହିଁକି ରହିଛି? ଆମ ବଡିରେ କିଛି କାମ କରିବାର ତ ସେଇ ଅଛି। ସେଇ ଯୋଉ ବୋନ୍ ଅଛି, ସେଇ ବୋନ୍ ଯୋଉ ତିନି ଭାଗରେ ବିଭକ୍ତ କରାହେଇଛି, ଗୋଟେ ହଉଛି କଣ? ଲିଗାମେଣ୍ଟ, କାର୍ଟିଲେଜ ଆଉ କଣ? ଟେଣ୍ଡନ। ଏଇ ତିନିଟା ବୋନ୍ ଯୋଉ ଅଛନ୍ତି, ଏଇ ତିନିଟା ବୋନ୍ ବିଭିନ୍ନ ପ୍ରକାର କାମ କରିବେ। ତାହେଲେ ଆମେ ଜାଣିବା ଲିଗାମେଣ୍ଟ ଯୋଉ ଆମ ବଡିରେ ଅଛି, ଲିଗାମେଣ୍ଟ ଯୋଉ ବଡିରେ ଆମର ଅଛି, ସେ ହଉଛି ଗୋଟେ ଫାଇବରସ୍ କନେକ୍ଟିଭ ଟିସ୍ୟୁ। ଆପଣମାନେ ଏଇଟା ନୋଟ କରିପାରିବେ। ଲିଗାମେଣ୍ଟ ଗୋଟେ ହଉଛି କଣ? ଫାଇବରସ୍ କନେକ୍ଟିଭ ଟିସ୍ୟୁ, ଯୋଉଟା ଆମ ବଡିରେ କଣ କାର୍ଯ୍ୟ କରୁଛି ନା ବୋନ୍ କୁ ବୋନ୍ ଜଏଣ୍ଟ କରିବା ସାହାଯ୍ୟ କରୁଛି। ବୁଝିପାରୁଛନ୍ତି ନା ନାଇଁ? ମନେକର ଏଇଟା ହଉଛି ଗୋଟେ ବୋନ୍ ହେଲା, ଏଇଟା ଗୋଟେ ବୋନ୍ ହେଲା, ଏଇଟା ଗୋଟେ ବୋନ୍, ଏଇଟା ଗୋଟେ ବୋନ୍। ଏଇଟା ଯୋଉ ଜଏଣ୍ଟ ହେଇଛି, ଏଇଟା କାହା ଦ୍ୱାରା ଏଇଟା ଜଏଣ୍ଟ ହେଇଛି? ଲିଗାମେଣ୍ଟ ଦ୍ୱାରା ଜଏଣ୍ଟ ହେଇଛି। ଏଇଟା କଣ? ଲିଗାମେଣ୍ଟର କାମ କଣ ନା ଖାଲି ବୋନ୍ କୁ ବୋନ୍ ଜଏଣ୍ଟ କରିବାରେ ସାହାଯ୍ୟ କରିବ। ଏଇଠି କଣ ଜଏଣ୍ଟ ହେଇଛି? ଏଇଟା ଗୋଟେ ହାଡ, ଏଇଟା ଗୋଟେ ହାଡ, ଏଠି ଲିଗାମେଣ୍ଟ ଜଏଣ୍ଟ ହେଇଛି ନା? ତାପରେ ଆମେ କଣ ଜାଣିବା ନା ଲିଗାମେଣ୍ଟ ସରିଲା, ଲିଗାମେଣ୍ଟର କାମ ବି ଜାଣିଲ। ଲିଗାମେଣ୍ଟ ବୋଲେ କଣ? କାର୍ଟିଲେଜ। ଲିଗାମେଣ୍ଟ ପରେ କଣ ଆସିଲା? କାର୍ଟିଲେଜ। କାର୍ଟିଲେଜ କଣ ହଉଛି ନା ଫ୍ଲେକ୍ସିବଲ କନେକ୍ଟିଭ ଟିସ୍ୟୁ। ଆମର ଫାର୍ଷ୍ଟ କଣ ପଢିଥିଲେ? ଲିଗାମେଣ୍ଟ କଣ? ଲିଗାମେଣ୍ଟ ଆମେ କଣ ପଢିଥିଲେ? ଫାଇବରସ୍ କନେକ୍ଟିଭ ଟିସ୍ୟୁ। କାର୍ଟିଲେଜ ଟା ହଉଛି ଫ୍ଲେକ୍ସିବଲ, ମାନେ ଏଇଟା ହଉଛି କାର୍ଟିଲେଜ। ଏମିତି କରିଥିବ, ଚିପି ଦବ ଆଉ ଛାଡ଼ିଦବ ବୋଲେ ଯେମିତି ସେମିତି ହେଇଯିବ। ଏଇଟା ହଉଛି ଫ୍ଲେକ୍ସିବଲ, ବୁଝିଲ ନା? ସ୍ମୁଥ ଯୋଉଟା ଲାଗିବ, ଏଇଟା କାର୍ଟିଲେଜ ନା ନାଇଁ? ଆକୃତିଟା ଯେମିତି ମୁଁ ଏଟା ଚିପିକି ଧରି ଆଉ ଛାଡ଼ିଦେଲା, ଆଉ ସେମିତି ହଉଛି, ବୁଝିପାରିଲ ନା? ଯେମିତି ଥିଲା ସେମିତି ଏକା ହେଇଯାଉଛି। ଏଇଟା ହଉଛି କଣ? ଏଇଟା ହଉଛି କଣ? ଫ୍ଲେକ୍ସିବଲ କନେକ୍ଟିଭ ଟିସ୍ୟୁ, ଯୋଉଟା ଆମର କଣ କରୁଛି? ଜଏଣ୍ଟ ଅଫ ବୋନ୍ ହେଲା, ବୋନ୍ ଟୁ ମସଲ ସାଙ୍ଗରେ କନେକ୍ଟ କରୁଛି। ମାନେ ଯୋଉ ଜାଗାରେ ଆମର ଏଇ ଯୋଉ ମସଲ ଯୋଉ ଅଛି, ସେ ସବୁ ହାଡକୁ ଲାଗିକି ଅଛି ନା ନାଇଁ? ହାଡକୁ ସବୁ ଲାଗିକି ଅଛି। ମନେକର ମୋ ହାତଟାକୁ ଏମିତି ଏମିତି ମାରିଦେଲି ଆଉ ତାହେଲେ ଏଇଟା କଣ ହବ? ମାଂସଟା ସବୁ ଉଡିକି ଯିବାର ସମ୍ଭାବନା 90%। ମାଂସଟା ଉଡି କାହିଁ ଯାଉନି? ଆପଣଙ୍କ ମନରେ ଏଇଟା ଗୋଟେ ପ୍ରଶ୍ନ ଆସୁଥିବ। ଜନ୍ମରୁ ତ ଏତେ ବଡ ହେଇଗଲାଣି, ମାଂସଟା କାହିଁ ଉଡି ଯାଉନି? ଆପଣଙ୍କ ମନରେ ଏଇଟା ଗୋଟେ ପ୍ରଶ୍ନ। କାହିଁକି ନା ହାଡ ସାଙ୍ଗରେ କାର୍ଟିଲେଜ ଟା କଣ କରୁଛି ନା ବୋନ୍ ଟାକୁ, ମାନେ ହାଡଟାକୁ ମାଂସ ସାଙ୍ଗରେ ଅଠା ଭଳିଆ ଲାଗେଇକି ରଖୁଛି ଦିଟା। ଏମିତି ମୁଭମେଣ୍ଟ କଲେ ଏଇ ବି ଯାଉନି କି ଏ ବି ଯାଉନି, ବୁଝିପାରୁଛନ୍ତି ନା ନାଇଁ? ହାଡଟା ଲିଗାମେଣ୍ଟ ସାଙ୍ଗରେ କଣ କରୁଛି? କନେକ୍ଟ କରିକି ରଖୁଛି। କିଏ କନେକ୍ଟ କରୁଛି? ଫାଷ୍ଟ କଣ ପଢିଲେ କହୁନ? ଏମିତି କଣ କହୁଛନ୍ତି ରେ? ମାନେ ଫାଷ୍ଟ ଆମେ କଣ ପଢିଲେ? ଲିଗାମେଣ୍ଟ ପଢିଲେ। ଲିଗାମେଣ୍ଟର କାମ କଣ? କମେଣ୍ଟ କଣ? ଲିଗାମେଣ୍ଟର କାମ ହଉଛି କଣ? ବୋନ୍ କୁ ବୋନ୍ ଜଏଣ୍ଟ କରିବ। କାର୍ଟିଲେଜର କାମ କଣ? କାର୍ଟିଲେଜର କାମ ହଉଛି କଣ ନା ଫ୍ଲେକ୍ସିବଲ କନେକ୍ଟିଭ ଟିସ୍ୟୁ, ବୋନ୍ କୁ ମସଲ ସାଙ୍ଗରେ, ମାନେ ହାଡଟାକୁ ମାଂସ ସାଙ୍ଗରେ ଜଏଣ୍ଟ କରି ରଖିବ କିଏ? କାର୍ଟିଲେଜ। ଥାର୍ଡ ଆମେ ପଢିବା କଣ? ଟେଣ୍ଡନ। ଟେଣ୍ଡନ ଆମର କଣ କରୁଛି ନା ଟେଣ୍ଡନ ହଉଛି ଗୋଟେ କନେକ୍ଟିଭ ଟିସ୍ୟୁ। ସେ କଣ କରୁଛି? ମସଲ ଟୁ ବୋନ୍। କାର୍ଟିଲେଜ ଯୋଉଟା, କାର୍ଟିଲେଜର ଫଙ୍କସନ ଯାହା ମୁଁ କହିନଥିଲି କି ବୋନ୍ କୁ ମସଲ ସାଙ୍ଗରେ କନେକ୍ଟ କରିବ, ଏଇଟା ତାର ଉଲ୍ଟାଟା କଣ ହବ? ଟେଣ୍ଡନଟା କଣ କରିବ ନା ମସଲଟାକୁ ବୋନ୍ ସାଙ୍ଗରେ କନେକ୍ଟ କରି ରଖିବାକୁ ଚେଷ୍ଟା କରିବ। ଆମେ ଜାଣିଥିଲେ ସ୍କେଲିଟାଲ ସିଷ୍ଟମ। ସ୍କେଲିଟାଲ ସିଷ୍ଟମ ବୋଲେ କଣ? ବୋନ୍। ବୋନ୍ ଅଣ୍ଡରରେ ଆମେ ତିନିଟା ବୋନ୍ ପଢିଲେ, ଗୋଟେ ହଉଛି କଣ? ଲିଗାମେଣ୍ଟ, କାର୍ଟିଲେଜ ଆଉ ଗୋଟେ କଣ? ଟେଣ୍ଡନ। ଲିଗାମେଣ୍ଟ ଅଣ୍ଡରରେ କଣ ଗଲା ନା ଲିଗାମେଣ୍ଟ ହଉଛି ଗୋଟେ ଫାଇବରସ୍ କନେକ୍ଟିଭ ଟିସ୍ୟୁ। ଲିଗାମେଣ୍ଟ ଯେହେତୁ ଗୋଟେ ଫାଇବରସ୍ କନେକ୍ଟିଭ ଟିସ୍ୟୁ, ଲିଗାମେଣ୍ଟ ଯେହେତୁ ଆମ ଗୋଟେ ବଡିରେ ଅଛି, ସେ ଆମର କଣ ଗୋଟେ କାର୍ଯ୍ୟ କରୁଥିବ। ଲିଗାମେଣ୍ଟ କଣ କାର୍ଯ୍ୟ କରେ ନା ବୋନ୍ ଟୁ ବୋନ୍ କନେକ୍ସନ କରିବାରେ ସାହାଯ୍ୟ କରେ। ଆଉ କାର୍ଟିଲେଜଟା ଆମର ସେକେଣ୍ଡରେ ଆସୁଛି। କାର୍ଟିଲେଜର କାମ କଣ ନା କାର୍ଟିଲେଜ କଣ କରେ ନା କାର୍ଟିଲେଜଟା ଆମର କଣ? ଫ୍ଲେକ୍ସିବଲ କନେକ୍ଟିଭ ଟିସ୍ୟୁ। ସେ ଆମର କଣ କରେ ନା ବୋନ୍ ଟୁ ମସଲକୁ କନେକ୍ଟ କରିବାରେ ସାହାଯ୍ୟ କରେ। କିଏ? କାର୍ଟିଲେଜ କଣ କରେ? ବୋନ୍ ଟୁ ମସଲ, ମାନେ ହାଡକୁ ମାଂସ ସାଙ୍ଗରେ କନେକ୍ଟ କରିକି ରଖିବାରେ ସାହାଯ୍ୟ କରେ। ତାପରେ କଣ ଆମର ଆସିଲା? ଟେଣ୍ଡନ ଆସିଲା। ଟେଣ୍ଡନ କଣ କରେ ନା ମସଲ ଟୁ ବୋନ୍, ମାଂସଟାକୁ ହାଡ ସାଙ୍ଗରେ ଜଏଣ୍ଟ କରି ରଖିବାରେ ସାହାଯ୍ୟ କରେ। ଆପଣ ତ ଏତିକି ନିଶ୍ଚିତ ଭାବରେ ବୁଝିପାରୁଥିବେ। ଯଦି ନ ବୁଝିପାରୁଛନ୍ତି ବୋଲେ ଆପଣମାନେ କମେଣ୍ଟରେ ବି କହିପାରିବେ, ମୁଁ ଏଇଟା ବୁଝିପାରିଲିନି, ଏଇ ଯୋଉ ଶବ୍ଦଟା ମିନିଂଟା କଣ ବୋଲେ। ଏମିତି କମେଣ୍ଟରେ କହିଲେ ମୁଁ ଆପଣମାନଙ୍କୁ କମେଣ୍ଟରେ ବି ଆପଣମାନଙ୍କୁ ଆନ୍ସର ପଠେଇଦେବି। ଆମେ ଯେହେତୁ ପଢିଲେ କଣ? ଆକ୍ସିଆଲ ସ୍କେଲିଟନ ଗୋଟେ ପଢିଲେ, ତାପରେ କଣ ଆପେଣ୍ଡିକୁଲାର ସ୍କେଲିଟନ ପଢିଲେ। ଏବେ ଆମେ ଏବେ କଣ ପଢିବା? ଆକ୍ସିଆଲ ସ୍କେଲିଟନ ପଢିବା, ବୁଝିପାରୁଛନ୍ତି ନା ନାଇଁ? ଆକ୍ସିଆଲ ସ୍କେଲିଟନ ଅଣ୍ଡରରେ ମୁଁ ଆପଣଙ୍କୁ କହିଥିଲି କଣ ଅଛି? ସ୍କଲ ଯାଉଛି, ଭର୍ଟିବ୍ରାଲ କଲମ ଯାଉଛି, ଷ୍ଟର୍ନମ ଯାଉଛି, ରିବକେଜ ଯାଉଛି, ଆଉ କଣ ଯାଉଛି? କଣ ଏମିତି ଅନେଇଛନ୍ତି, କହୁନାହାନ୍ତି? ଆଉ କଣ ଯାଉଛି? ସେତିକି ଯାଉଛି। ନେକର ହାୟଏଡ ବୋନ ଯାଉଛି, ଫେସିଆଲ ବୋନ ଯାଉଛି, କ୍ରେନିଆଲ ବୋନ ଯାଉଛି, ହେଲା। ତାପରେ ଆଉ ଆପେଣ୍ଡିକୁଲାର ବୋଲେ କଣ କହିଥିଲି? ଦିଟା ହାତ ଦିଟା ଗୋଡ, ହେଲା, ନର୍ମାଲ ସେତିକି। ଆକ୍ସିଆଲ ସ୍କେଲିଟନ ଅଣ୍ଡରରେ କଣ ଯାଉଛି? ସ୍କଲ ଯାଉଛି ଗୋଟେ। ସ୍କଲ ଅଣ୍ଡରରେ, ଏଇଟା ଆମର ସ୍କଲ ଏଇଠି ଥିବ। ସ୍କଲ ଅଣ୍ଡରରେ ଫେସିଆଲ ବୋନ, ମାନେ ଫେସ୍ ବୋଲେ କଣ? ମୁହଁ ନା ନାଇଁ? ଫେସିଆଲ ବୋନ। ଫେସିଆଲ ବୋନ ଆମର କେତେଟା ଅଛି? 14ଟା ଅଛି। ସ୍କଲ ଅଣ୍ଡରରେ ଟୋଟାଲଟା 80ଟା ବୋନ ଅଛି। ଏଇଠୁ ଏତିକି ଭିତରେ ଆମର କେତେ? 80ଟା ହାଡ ଅଛି, ବୁଝିପାରୁଛନ୍ତି ନା? ଯେହେତୁ ଆମର ସ୍କଲ ଏଇଠୁ ଏଇ ବେକ ପର୍ଯ୍ୟନ୍ତ ଯେହେତୁ 80ଟା ହାଡ ଅଛି, ଆମେ ଟୋଟାଲ 80ଟା ହାଡରେ ଜାଣିପାରିବା କୋଉଟା କୋଉ ହାଡ, ବୁଝିପାରୁଛନ୍ତି ନା? ଆମର ଯୋଉ ଫେସ୍ ବୋଲେ କଣ? ମୁହଁ। ମୁହଁରେ ଆମର 14ଟା ହାଡ ଅଛି, ବୁଝିପାରୁଛନ୍ତି ନା? ଆପଣମାନେ ଦେଖିକି ଜାଣିପାରୁନଥିବେ। ମୁହଁରେ ଅଛି ଆମର କଣ? 14ଟା ହାଡ ଅଛି। ଆମର କଣ କ୍ରାନିଆଲ ବୋନ ବୋଲେ କଣ? ଏଇଠୁ ଏଇ ପଛପଟ ପର୍ଯ୍ୟନ୍ତ, ଆଉ ଭିତରେ ବି ଅଛି। ଏଇ ଭିତରେ କେତେଟା ଅଛି? 8ଟା ବୋନ ଅଛି, ହେଲା। ଏଇଟା 8ଟା ହେଲା, ଏଠି 14ଟା ହେଲା, ହେଲା। ଫେସିଆଲ ବୋନ 14ଟା, କ୍ରାନିଆଲ ବୋନ 8ଟା, ହେଲା। ଫେସିଆଲ ବୋନ ଆମେ ଏବେ ଜାଣିବା, ହେଲା କି? ଫେସିଆଲ ବୋନ କଣ? ଏଇଟା ହଉଛି ଫେସିଆଲ ବୋନ ନା, ଫେସ ରେ ତାଙ୍କ ବୋନ ଅଛି, ହେଲା। ଏଠି ଦିଟା ଦେଖୁଛ, ଗୋଟେ ଫୁଲିଛି ହାଡ ଭଳିଆ, ଏଠି ଗୋଟେ ଫୁଲିଛି, ଏଠି ଗୋଟେ ଫୁଲିଛି। ଚିପିଲେ ଚିପିଲେ ଚିପି ହଉନଥିବ, କାରଣ ଦିଟା ହାଡ ଏମିତି ଫୁଲିକି ନାହିଁ। ଏଇଟା ହଉଛି ଆମର କଣ? ଜାଇଗୋମେଟିକ। ଜାଇଗୋମେଟିକ କେତେଟା ବୋନ ଅଛି ଫେସରେ? ଦିଟା ବୋନ ଅଛି, ଏ ଦିଟା ହେଲା। ଏଇଟା ହଉଛି ଜାଇଗୋମେଟିକ।
ତାପରେ କ'ଣ ଗୋଟେ ମ୍ୟାକ୍ସିଲାରୀ, ମ୍ୟାକ୍ସିଲାରୀ ତ ହଁ, ଜାଇଗୋମାଟିକ ମ୍ୟାକ୍ସିଲାରୀ। ଏଇଟା ହଉଛି କ'ଣ ଗାଲରେ ଯୋଉଟା ଅଛି, ଚିକ୍ରେ ଯୋଉଟା ଅଛି, ଏଇଟା ଆମର କ'ଣ ମ୍ୟାକ୍ସିଲାରୀ। ଆଉ ଏଇଟା ଯୋଉ ଆମର ମୁଭମେଣ୍ଟ ହଉଛି ଉପରୁ ତଳ, ଏଇଟା ଆମର କ'ଣ ମେଣ୍ଡିବୁଲ। ଏଇ ଯୋଉ ଆମର ବୋନଟା ଅଛି, ଏଇଟା ହଉଛି କ'ଣ ଆମର ମେଣ୍ଡିବୁଲ। ଏଇଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋନ୍ ଫେସିଆଲ। ଏଇଟା ବି କ୍ୱେଶ୍ଚିନ୍ ଆସିପାରିବ କ'ଣ, movable bone of the facial, ମାନେ ଫେସ୍ ରେ ଏମିତି କଣ କଣ, ମାନେ ଫେସ୍ ରେ କେଉଁ ବୋନ୍ ଟା ମାନେ ମୁଭମେଣ୍ଟ କରିବାରେ ସାହାଯ୍ୟ କରେ, ଏଇଟା କ'ଣ ହବ? ମେଣ୍ଡିବୁଲ ହେଲା। ମେଣ୍ଡିବୁଲ ଗଲା, ଜାଇଗୋମେଟିକ ଗଲା, ମ୍ୟାକ୍ସିଲାରୀ ଗଲା। କେତେଟା ହେଲା କଣ ତ? ଏଠି ଦୁଇ, ଏଠି ଦୁଇ, ଚାରି, ଏଠି ଗୋଟେ ପାଞ୍ଚ। 14ରୁ 5 ଗଲା, ମାନେ ଆହୁରି ନଅଟା ବୋନ୍ ଅଛି। ନଅଟା ବୋନ୍ରୁ ଆମର ଯୋଉ ଏଠି ରହିଲା, ଏଠି ଗୋଟେ ହାଡ଼ ଭଳିଆ ଲାଗୁନି, ସେଇଟା ଆମର କଣ? ନାଜାଲ, ନାଜାଲ ବୋନ୍ ଏଟା ହେଲା। ଏଇଠି ଗୋଟେ ଅଛି, ଏଇଟା ଏଠି ଗୋଟେ ନାହିଁ, ଏଇ ଓଠ ଉପରେ ଏଠି ଗୋଟେ, ଏଇଟା କଣ ନା ଭୁମର ହେଲା। ଏଇଟା କଣ ସହଜ ଉପାୟରେ କହୁଛି, ଆମର ଯୋଉମାନେ କ୍ରିକେଟ ପ୍ଲେୟାର, କ୍ରିକେଟ ଲଭର ଆମର ଯୋଉଟା, ବୁଝିପାରୁଛନ୍ତି ନା ନାଇଁ? ବୁମରାକୁ ମନେ ପକେଇଦବ, ଭୁମର ଏଇଟା ମନେ ରଖିଯିବ ଆରାମସେ ହେଲା। ଭୁମର ଏଇଟା ହେଲା ନାଜାଲ, କେତେଟା ନାଜାଲ? ଦିଟା, ଭୁମର ଗୋଟେ, ମେଣ୍ଡିବୁଲ ଗୋଟେ ହେଲା। ତାପରେ ଆମର ଏଇଟା ନାଜାଲ ଗଲା, ଏ ଭିତରେ ଗୋଟେ ଅଛି ଇନଫେରିୟର ନାଜାଲ, ଯୋଉଟା କି ଭିତରେ ଥିବାରୁ ତାକୁ କୁହାଯାଏ ଇନଫେରିୟର ନାଜାଲ। ଆଉ ଗୋଟେ ଅଛି ପାଲାଟାଇନ, ଏଇ ଭିତରେ ଅଛି, ଏଇ ମଝିରେ ପାଲାଟାଇନ ଗୋଟେ ଅଛି। ଆଉ ଏ ଆଖିରେ ଏଇଠି ନାହିଁ, ଏଇଠି ଦିଟା ଆମର ଲାକ୍ରିମାଲ ଅଛି। ଏଇଟା ଯୋଉ ଦିଟା ରହିଲା ଲାକ୍ରିମାଲ, କେତେଟା ହେଲା? ଦିଟା ହେଲା। ଏଇଟା ଦିଟା ରହିଲା ନାଜାଲ, ଚାରିଟା ହେଲା। ଭିତରେ ଦିଟା କଣ ଇନଫେରିୟର ନାଜାଲ, ଚାରି ଚାରି ଆଠ ଗଲା। ଆଉ ଏଇ ଭିତରେ ଗୋଟେ ରହିଲା କଣ ପାଲାଟାଇନ, 9 10। ଏଠି ଦିଟା, ଏଠି ଦିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା ହେଲା। ନଅଟା, 10ଟା, 11ଟା, 12ଟା, 13ଟା, 14ଟା, ବୁଝିପାରିଲେ ତ? ଏଇଟା କଣ ଲାକ୍ରିମାଲ, ଏଇଟା ନାଜାଲ, ଏଇଟା ଭିତରେ ଯୋଉ ଅଛି ଇନଫେରିୟର ନାଜାଲ, ନାଜାଲ ପରେ ଇନଫେରିୟର ନାଜାଲ, ଏଇଟା ହଉଛି ଲାକ୍ରିମାଲ, ଏଇଟା ହଉଛି କଣ ପାଲାଟାଇନ ହେଲା। ତାପରେ କଣ ଭୁମର, ଏଇଟା ଭୁମର। ତାପରେ ଆମର କଣ ହେଲା? ଏଇଟା ଜାଇଗୋମେଟିକ, ଏଇଟା ମ୍ୟାକ୍ସିଲାରୀ, ଏଇଟା ମାଣ୍ଡିବୁଲ ହେଲା, 14ଟା। ଫେସିଆଲ ବୋନ୍ ଆମର ସରିଲା, ବୁଝିପାରିଲେ ନା ନାଇଁ? ତାପରେ ଆମର ଯିବା କ୍ରାନିଆଲ ବୋନ୍। କ୍ରାନିଆଲ ବୋନ୍ ଆପଣମାନେ ଜାଣିପାରୁନଥିବେ। ଫେସିଆଲ ତ ଯାହାକୁ କହିଲେ ସେ ଜାଣିଦବ, କାରଣ ଫେସ୍ ବୋଲି ଜାଣିଛି ନା, ଫେସିଆଲ ବୋନ୍। କ୍ରାନିଆଲ ବୋନ୍ କଣ ନା ଏଇଠୁ ପଛପଟ ପର୍ଯ୍ୟନ୍ତ ଯେତେ ଅଛି ତାକୁ କୁହାଯାଏ କ୍ରାନିଆଲ ବୋନ୍। ଏଇଟା ହଉଛି ଗୋଟେ ବୋନ୍, ଏଟା ଦିଟା ବୋନ୍ ନାହିଁ, ଏଠି ଟୋଟାଲ ଗୋଟେ ବୋନ୍ ଅଛି। କଣ ନା ଫ୍ରଣ୍ଟାଲ, ଫ୍ରଣ୍ଟରେ ଅଛି ନା, ସେଥିପାଇଁ ତା ନାଁ କଣ ଫ୍ରଣ୍ଟାଲ ହେଲା। ଏଇଠି ଦିଟା ଆମର ବୋନ୍ ଅଛି ପାରାଇଟାଲ, ଏଇଟା ଫ୍ରଣ୍ଟାଲ, ଏଇଟା ଦିଟା ପାରାଇଟାଲ। ଆଉ ଏଇ ଯୋଉ ସାଇଡରେ ଯୋଉ ଦିଟା ବୋନ୍ ନାହିଁ, ଟେମ୍ପୋରାଲ। ପଛପଟେ ଆମର ଅଛି ଓସିପିଟାଲ। ମନେକର ପଛକୁ କିଏ ବାଡେଇଦେଲା ବୋଲେ କୋଉଠିକି ଯିବ? ହସ୍ପିଟାଲ ଯିବ। ଯେମିତି ମନେ ରଖିଦବ କଣ ହସ୍ପିଟାଲ ଯିବ, ସେଇଟା କହୁଛ ଓସିପିଟାଲ। ଆଉ ଏ ପଛପଟା ଓସିପିଟାଲ। ଆଉ ଭିତରେ ଆମର କଣ ଅଛି? ଗୋଟେ ଏଥମଏଡ ଗୋଟେ ଅଛି। ଏ ଭିତରେ ଗୋଟେ ଏଥମଏଡ ଅଛି, ଏଥମଏଡ ଏଇ ମଝିରେ ଗୋଟେ ଅଛି ହେଲା। ସ୍ଫିନଏଡ ଏମିତି ଲମ୍ବିକି ଅଛି ଆଖିର, ଏଇ ଆଖି ଭିତର ପଟେ ସାଇଡରେ ହେଲା। ସ୍ଫିନଏଡ ଭିତରେ ଗୋଟେ ଅଛି ଆଉ ଏଥମଏଡ ମଝିରେ ଅଛି ଆଉ ହେଲା। କ୍ରାନିଆଲ ବୋନ୍ ଦିକ ସରିଲା, ଫେସିଆଲ ବୋନ୍ ଦିକ ସରିଲା। ତ ଆଜି ପାଇଁ ଏତିକି ଥାଉ। ତ ଆପଣଙ୍କୁ ଯଦି ଭିଡିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ହେଲେ ଭୁଲିବେନି। ହଁ, ଆଉ ଗୋଟେ କଥା, ତ ଯଦି ଆପଣମାନେ ଚାହୁଁଛନ୍ତି ଆଉ କୋଉ ସବୁ ସବଜେକ୍ଟ ଆପଣମାନେ ବୁଝିପାରୁନାହାନ୍ତି ବିଏସସି ନର୍ସିଂ ଫାର୍ଷ୍ଟ ସେମିଷ୍ଟରର, ତାହେଲେ ମତେ ଆପଣମାନେ କମେଣ୍ଟରେ କହିପାରିବେ, ମୁଁ ଏ ସବଜେକ୍ଟକୁ ଆପଣମାନଙ୍କୁ ଗାଇଡ କରିଦେବି ଟିକେ ଟିକେ, ବୁଝିପାରୁଛନ୍ତି ନା ନାଇଁ? ତ ଭିଡିଓଟା ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ ତ ନିଶ୍ଚିନ୍ତ କରିବେ, ମୁଁ ଜାଣିଛି। କଣ କହିଲେ, କାରଣ ମୁଁ ଯେମିତି ଓଡ଼ିଆରେ ଆପଣମାନଙ୍କୁ ବୁଝାଉଛି, ମତେ ଲାଗୁନି ଯେ ଆଉ କେମିତି ଆପଣମାନଙ୍କୁ ବୁଝେଇ ପାରିବ, ବୁଝିପାରୁଛନ୍ତି ନା ନାଇଁ? ଗୋଟେ ଛୋଟ ପିଲାଟେ ବି ଆରାମସେ ବୁଝିଦବ କଣ କଣ ମୁଁ ଆପଣଙ୍କୁ ପଢେଇଲି। ମାନେ ବିଏସସି ନର୍ସିଂର ପାଠ ଛୋଟ ପିଲାଟେ ବୁଝିଯାଉଛି, ମାନେ ସେଇଟା କେତେ ଡିଫରେନ୍ସ ଜାଣିପାରିବେ। ବଡ ବଡ ପିଲା ବିଏସସି ନର୍ସିଂ କ୍ଲାସରେ ମଝି ସେମାନେ ବି ବୁଝିପାରୁନାହାନ୍ତି, ହେଲେ ବି ଛୋଟ ପିଲା ଆମର ବୁଝିଯାଉଛନ୍ତି, ମୁଁ ଏମିତି ବୁଝି। ତେଣୁକରି ଆପଣମାନେ କମେଣ୍ଟରେ କୁହନ୍ତୁ ଆଉ କଣ କଣ ଆମେ ନୂଆ ନୂଆ କଣ କରିବା। ଆମର ଯୋଉ ଏଇଟା ଅଛି କଣ ବିଏସସି ନର୍ସିଂ ଫାର୍ଷ୍ଟ ଇୟର ଯୋଉ ତାଙ୍କ ଅଛି ଆନାଟମି ଫିଜିଓଲୋଜିର ଯୋଉଟା କହିବ, ମୁଁ ସେଇଟା ଆପଣମାନଙ୍କୁ ବୁଝେଇଦେବି, ବାସ୍ କାମ ଶେଷ। ଆପଣମାନେ ଇଜିଲି ବୁଝିଦେବେ। ଆଉ ବିଏସସି ନର୍ସିଂ ତ ଆପଣ କେତେବେଳେ ଘୋଷିକି ଯାଇକି ପରୀକ୍ଷା ଲେଖିବେନି, କାରଣ ଆପଣ ଯଦି ପାଞ୍ଚ ପେଜ ଲେଖିବାକୁ ଚାହୁଁଛନ୍ତି, ଆପଣ ଯଦି ଫାର୍ଷ୍ଟ ପେଜଟା ଘୋଷି ଯାଇଥିବେ, ସେକେଣ୍ଡ ପେଜଟା ଘୋଷି ଯାଇଥିବେ, ଥାର୍ଡ ପେଜଟା ଘୋଷି ଆପଣ ବାୟା ହେଇଯିବେ। ଫାର୍ଷ୍ଟ ପେଜଟା କୋଉଠି ଲେଖିବେ, ସେକେଣ୍ଡ ପେଜଟା କୋଉଠି ଲେଖିବେ, ମାନେ ସବୁ ଗୋଳେଇ ଘାଣ୍ଟି ହେଇଯିବ ଘୋଷିଥିଲେ। ମାନେ ବୁଝିଥିଲେ କଣ ଇଂଲିଶ ଟିକେ ଟିକେ ଆସୁଛି, ଯୋଉଟା ବୁଝିଯିବ ସେଟା ଟ୍ରାନ୍ସଲେସନ କରି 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 ଖାତାଟା ବି ସରିଗଲେ ବି କିଛି ଅସୁବିଧା। ବୁଝିବା ଜିନିଷଟା ଅଧିକ ଦିନ ଦିନ ଘୋଷିବାଟା ଯେତିକି ମନେ ରହିଲା ଆଉ, କିନ୍ତୁ ଘୋଷିବାଟା ଠିକ ନୁହଁ। ବିଏସସି ନର୍ସିଂ ପାଇଁ ହଉଛି ବୁଝିବାଟା ଠିକ, ଯୋଉଟା ଟ୍ରାନ୍ସଲେସନ କରି କରି ଆପଣମାନେ ଲେଖିପାରିବେ। ତ thank you for all of you. ଏତିକି ରହୁଛି, ନମସ୍କାର।